ବୁଜି ଗୋଟେ ବହୁତ ଭଲ ପିଲା। ବୁଜିକୁ ତାଙ୍କ ବାପା ମା ବହୁତ ଭଲ ପାଉଥିଲେ। କିନ୍ତୁ ବୁଜି ଗୋଟେ ଲାଜକୁଳିଆ ପିଲା। ସେଥିପାଇଁ ତାର ଏତେ କେହି ସାଙ୍ଗ ନଥିଲେ। ସେ ସବୁବେଳେ ଏକା ରହୁଥିଲା। ସେ କେତେବେଳେ ବହି ପଢ଼ୁଥାଏ ତ କେତେବେଳେ ଚିତ୍ର ଆଙ୍କୁଥାଏ। ବୁଜିକୁ ରାତିରେ ଛାତ ଉପରେ ଶୋଇକି ତାରା ଗଣିବା ବହୁତ ପସନ୍ଦ ଥିଲା। ସେ ତାରାମାନଙ୍କୁ ତାର ସାଙ୍ଗ ମାନୁଥିଲା। ଗୋଟେ ଦିନ ଚାନ୍ଦଟିଏ ଆସି ତା ସହ କଥା ହେଲା। ସେ ଚାନ୍ଦଟି ଯେତେବେଳେ ଆସି ବୁଜି ସହ କଥା ହେଲା, ବୁଜି ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚାନ୍ଦ ଲୁଚିକି ଆସି କହିଲା କି, ମୋ ସହ ଆସିବୁ, ମୁଁ ତତେ ସାରା ଆକାଶ ବୁଲେଇବି। ଏହା ଶୁଣିକି ବୁଜି ବହୁତ ଖୁସି ହୋଇଗଲା। ତାପରେ ସେ ଚାନ୍ଦ ବୁଜିର ହାତ ଧରି ଆକାଶକୁ ନେଇଗଲା। ବୁଜି ବହୁତ ଖୁସି ହୋଇଗଲା। ଗ୍ରହମାନଙ୍କ ସାଙ୍ଗରେ ସେ ଲୁଚାଛୁପି ଖେଳିଲା। ତାରାମାନଙ୍କ ସାଙ୍ଗରେ ସେ ହାତ ଧରାଧରି ଖେଳିଲା। ଏମିତି କେତେ ରାତି ବିତିଗଲା ପରେ ସେ ଚାନ୍ଦ କୁଆଡ଼େ ହଜିଗଲା। ବୁଜି ତାକୁ ବହୁତ ଖୋଜିଲା, ହେଲେ ସେ ଚାନ୍ଦକୁ ଆଉ କେବେ ସେ ପାଇଲାନି। ବହୁତ ଡାକିଲା, ହେଲେ ସେ ଶୁଣିଲାନି। ଡାକି ଡାକି ତା ଗଳା ଫାଟିଗଲା। ସେ ବହୁତ କାନ୍ଦିଲା। ବୁଜିର କାନ୍ଦ ଶୁଣିକି ତାଙ୍କ ମା ବାପା ତାଙ୍କ ପାଖକୁ ଆସିଲେ ଆଉ ପଚାରିଲେ, ପୁଅ, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ ଲୋ? ବୁଜି ସେ ଚାନ୍ଦ ବିଷୟରେ ସବୁ କଥା ତାଙ୍କ ମା ବାପାଙ୍କୁ କହିଲେ। ମା ହସିକି କହିଲେ, ଆରେ ପୁଅ, ସ୍ୱପ୍ନ ଆସିଥିବ। ଏହା କହି ବୁଜିକୁ ରୁମକୁ ଡାକିନେଲେ। ଶୋଇବାର ନାଟକ କରି ବୁଜି ସେ ଚାନ୍ଦକୁ ଖୋଜିବା ଛାଡ଼ିଲାନି। ବହୁତ ଦିନ ପରେ ଗୋଟେ ରାତିରେ ସେ ଚାନ୍ଦ ଆସିଲା। ବୁଜି ସହ କଥା ହେଲା। ବୁଜି ରାଗିକି ପଚାରିଲା, କୁଆଡ଼େ ଯାଇଥିଲ? ଚାନ୍ଦ କହିଲା, ଜାଣିଛୁ, ତୋ ଭଳି କେତେ ପିଲା ଏକା ଥିବେ, ତାଙ୍କ ସହ ବି କଥା ହେଇତେ ପଡ଼ିବ ନା। ହଁ, ସେ କାମ ମୁଁ ହିଁ କରିପାରିବି। ବୁଜି କହିଲା, ସତରେ? ତାରା କହିଲା, ହଁ, ସତରେ। ବୁଜିର ମୁହଁରୁ ବହୁତ ଦିନ ପରେ ପୁଣି ହସ ଫୁଟି ଉଠିଲା। ଚାନ୍ଦ ବୁଜିର ହାତ ଆଉ କେବେ ଛାଡ଼ିଲାନି। ସେହି ଦିନଠୁ ସେମାନେ ସାଙ୍ଗ ହୋଇ ରହିଲେ।